ସୀମାଞ୍ଚଳ ପୁରୀରେ ମଧ୍ୟ ଏବେ ଯଦି ଦେଖାଯିବ ବିସର୍ଜନ ଭଳି ପରିସ୍ଥିତି ଆସିଯାଇଛି, କାରଣ ଏବେ ମାଙ୍କର ଯେଉଁ ପ୍ରକାର ଶେଷ ଥାଏ, ମେଳଣ ହୋଇଥାଏ ପୁରୀରେ, ସେ ପ୍ରକାର କାର୍ଯ୍ୟ ଚାଲିଛି। ଏବେ ପୁରୀର ଅବସ୍ଥା କ'ଣ ରହିଛି ଏବଂ ମାଙ୍କର ଯେଉଁ ଶେଷ ପର୍ବ ରହିଥାଏ କିପରି ପାଳନ କରାଯାଉଛି ସୀମାଞ୍ଚଳ?
ମାନସ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଇଏ ଶ୍ରୀକ୍ଷେତ୍ର ଗୋଟେ ନିଆରା ପରମ୍ପରାରେ ଏଠି ମାଆଙ୍କର ପୂଜାର୍ଚ୍ଚନା କରାଯାଇଛି। ଆପଣ ଦେଖିଥିବେ ପୂର୍ବରୁ ଆମେ ନାଗା ପରମ୍ପରା କଥା କହୁଥିଲେ ଏବଂ ଗୋସାଣୀର ପରମ୍ପରା କଥା କହୁଥିଲେ। ଆମେ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ଅଛି ଯେଉଁ ମିଶ୍ର ସାହି ମାର୍କଣ୍ଡେଶ୍ୱର ସାହି ରହିଛି, ସେଠି ସମ୍ପାତିକୁ ମଧ୍ୟ ପୂଜା କରାଯାଉଛି। ଦେଖନ୍ତୁ, ସମ୍ପାତିକି ମଧ୍ୟ ପୂଜା କରିବାର ଇଏ ଗୋଟେ ରହିଛି ନିଆରା ରହିଛି, ଏ ପରମ୍ପରା ଗୋଟେ ମଧ୍ୟ ଅନନ୍ୟ ରହିଛି। ଏବଂ ସିଧାସଳଖ ଏ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, ସମ୍ପାତିକି କାହିଁକି ପୂଜା କରାଯାଏ? ଆପଣ ଜାଣିଥିବେ ପୂଜା ସମୟରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ପୂଜା କରାଯାଇଥାଏ, ନାଗାକୁ ପୂଜା କରାଯାଇଥାଏ, ବିଶେଷ ମୃଣୟ ମୂର୍ତ୍ତିକୁ ମଧ୍ୟ ପୂଜା କରାଯାଇଥାଏ। ତାରି ଭିତରେ ସମ୍ପାତିକୁ କାହିଁକି ପୂଜା କରାଯାଉଛି? ଆମେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆପଣଙ୍କ ଅଞ୍ଚଳରେ ସମ୍ପାତିକୁ କାହିଁକି ପୂଜା କରା? ଆମେ ଜାଣିଛେ ରାମାୟଣ ଯୁଗକୁ ଯଦି ଯିବା ସମ୍ପାତିର ଗୋଟେ ପରମ୍ପରା ରହିଛି, ସମ୍ପାତି ମଧ୍ୟ ରହିଛନ୍ତି। ଯେତେବେଳେ ସୀତାଙ୍କୁ ଠାବ କରିବା ପାଇଁ ସେହି ସମୟରେ ମଧ୍ୟ ସମ୍ପାତିର ବ୍ୟବହାର କରାଯାଇଥିଲେ, ସମ୍ପାତି ମଧ୍ୟ ସହଯୋଗ କରିଥିଲେ। ଆପଣ ସେ ସମ୍ପାତିକୁ ମଧ୍ୟ ଏହି ସମୟରେ ପୂଜା କରୁଛନ୍ତି?
ଆମର ଆଜ୍ଞା ବିଶେଷତ୍ୱ ହେଲା ପୁରୀ ସହର ଭିତରେ ଯେତେ ଜାଗା ଆଖଡ଼ା ଅଛି ସବୁଠି ମହାବୀରଙ୍କୁ ପୂଜା କରାଯାଏ, ଅର୍ଥାତ୍ ହନୁମାନଙ୍କୁ ପୂଜା କରାଯାଏ। ଆମର ମଧ୍ୟ ଏଠି ହନୁମାନଙ୍କୁ ପୂଜା କରାଯାଏ, ତତ୍ସହିତ ସୁଗ୍ରୀବଙ୍କୁ ମଧ୍ୟ ପୂଜା କରାଯାଏ। ଯେହେତୁ ସୁଗ୍ରୀବ ଆମ ଆରାଧ୍ୟ ଦେବତା, ତାଙ୍କର କଥା ଅନୁସାରେ, ତାଙ୍କର କାର୍ଯ୍ୟର ଜଡ଼ିତ ଅନୁସାରେ ସମ୍ପାତି ରାବଣଙ୍କ ସହିତ ଯେଉଁ ରାବଣଙ୍କୁ ନେଇ ଦେଖେଇଥିଲେ, ସୀତା ଯେଉଁଠି ଲୁଚେଇକି ରଖିଥିଲେ, ରାବଣ ଯେଉଁ ରଖିଥିଲେ ଆମର ଅଶୋକବନରେ, ତାଙ୍କୁ ଠାବ କରିବା ପାଇଁ ଯେତେବେଳେ ରାମ ବିଚଳିତ ହେଲେ, କୁଆଡ଼େ କିଛି ପାଇଲେନି। ଇଏ ହେଲେ ଆଜ୍ଞା ଜଟାୟୁଙ୍କ ଭାଇ, ଯିଏ ଜଟାୟୁ ଯିଏ ରାବଣ ସହିତ ଯୁଦ୍ଧ କରିଥିଲେ, ତାଙ୍କ ପକ୍ଷ ଛେଦନ କରିଥିଲେ ରାବଣ ଏବଂ ସେ ତଳେ ପଡ଼ିଯାଇଥିଲେ। ଇଏ ହେଲେ ତାଙ୍କ ଭାଇ ସମ୍ପାତି। ଇଏ କ'ଣ କରିଥିଲେ ନା, ଯେତେବେଳେ ସମ୍ପାତି ଆଉ ଆମର ଜଟାୟୁ ଯେତେବେଳେ ଯୁବକ ଅବସ୍ଥାରେ ଥିଲେ, ସେମାନେ କମ୍ପିଟିସନ୍ କରିଗଲେ ସୂର୍ଯ୍ୟଙ୍କ ପାଖକୁ ଯିବା ପାଇଁ। ଆଜ୍ଞା ସୂର୍ଯ୍ୟଙ୍କ ପାଖାପାଖି ହେଇଗଲେ ସମ୍ପାତି, ସୂର୍ଯ୍ୟଙ୍କ ତେଜରେ ତାଙ୍କର ପକ୍ଷୀ ପୋଡ଼ିଗଲା, ତାଙ୍କ ଦେହ ପୋଡ଼ିଗଲା। ପୋଡ଼ିଗଲା ପରେ ସେ ତଳେ ପତିତ ହେଇଗଲେ। ତାଙ୍କ ପ୍ରତି ଗୋଟେ ଆଶୀର୍ବାଦ ହେଲା, ସେ ଯେତେବେଳେ ରାମଚନ୍ଦ୍ର ଆସିକି ତାଙ୍କ ଦେହ ସ୍ପର୍ଶ କରିବେ ସେତେବେଳେ ସେ ଜୀବିତ ହେଇ ତାଙ୍କର କଅଁଳି ଯିବ ସବୁ ଦେହ ବୋଲି।